ନମସ୍କାର, ମୁଁ ସୁମିତ୍ରା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ହାପି ଜନ୍ମାଷ୍ଟମୀ, ଜୟ ଶ୍ରୀକୃଷ୍ଣ। ମୁଁ ଏଠାରେ ପ୍ରସାଦ ପାଇଁ କିଛି ପେଡ଼ା ତିଆରି କରିଛି। ଚାଲନ୍ତୁ, ପେଡ଼ା ପ୍ରସ୍ତୁତ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ମୁଁ ଏଠାରେ କିଛି ପେସ୍ତା ବାଦାମ, କିଛି ଗୁଜୁରାତି, କିଛି ଦେଶୀ ଘିଅ, ସିଝା ଯାଇଥିବା କ୍ଷୀର, କିଛି ମିଲ୍କ ପାଉଡ଼ର ଆଉ କିଛି ସୁଗାର ପାଉଡ଼ର ନେଇଛି। ପ୍ରଥମେ ଆମେ ପ୍ୟାନ୍ଟିକୁ ଗ୍ୟାସରେ ବସେଇ ସେଥିରେ 2 ଚାମଚ ଦେଶୀ ଘିଅ ଦେଇଦେବା। ଘିଅଟି ଜଷ୍ଟ ତାତିଗଲେ ସେଥିରେ ଆମେ କ୍ଷୀର ଆଡ଼୍ କରିଦେବା। ମୁଁ ଏଠାରେ 200 ମିଲି କ୍ଷୀର ନେଇଛି। ମୁଁ କ୍ଷୀର ଟିକେ ଆଗରୁ ସିଝେଇ ରଖିଥିଲି, ତଥାପି ଆମକୁ କ୍ଷୀରକୁ କିଛି ସମୟ ଫୁଟେଇବାକୁ ପଡ଼ିବ। କ୍ଷୀରଟି କିଛି ସମୟ ଫୁଟିଗଲା ପରେ ଗ୍ୟାସକୁ ସିମ୍ କରିଦେବା ଆଉ ସେଥିରେ ଧୀରେ ଧୀରେ ମିଲ୍କ ପାଉଡ଼ର ଆଡ଼୍ କରି ଆମେ ତାକୁ ଘାଣ୍ଟିବା। ମିଲ୍କ ପାଉଡ଼ର ଆଡ଼୍ କରିସାରିବା ପରେ, ମୁଁ ଏଠାରେ 250 ଗ୍ରାମ ମିଲ୍କ ପାଉଡ଼ର ନେଇଛି। ଆଡ଼୍ କରିସାରିବା ପରେ ଆମକୁ ଲଗାତାର ଏମିତି ଏହାକୁ ଘାଣ୍ଟିବାକୁ ପଡ଼ିବ। ଏ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଆମକୁ ଏହାକୁ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ସବୁଯାକ ମିଲ୍କ ପାଉଡ଼ରକୁ ମୁଁ ଧୀରେ ଧୀରେ ତା ଦେହରେ ପକାଇଦେଲି। ଆମକୁ ଏହାକୁ ଲଗାତାର ପୁରା ଘାଣ୍ଟିବାକୁ ପଡ଼ିବ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ। ମୁଁ ଏଠାରେ ଯେଉଁ ସୁଗାର ପାଉଡ଼ର ବ୍ୟବହାର କରିଛି, ତାହାକୁ ମୁଁ ଘରେ ଗ୍ରାଇଣ୍ଡିଙ୍ଗ କରିଥିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଅଟା ଚଲାରେ ତାକୁ ଚଲେଇ ଦେଇଥିଲି। ଦେଖନ୍ତୁ, ଏହା ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ଏହାକୁ ଲଗାତାର ଘାଣ୍ଟିବାକୁ ପଡ଼ିବ। ଏଠାରେ ମୁଁ ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ, ଶୁଖିଲା ହେଇ ଆସିଲାଣି। ଏହା ପୁରା ଶୁଖିଲା ହେଇଗଲେ ପ୍ୟାନ୍ରୁ ଏହିପରି ଭାବରେ ଛାଡ଼ିଯିବ। ଦେଖନ୍ତୁ, ଏହା ଆଉ ଟିକିଏ ଆମକୁ ଘାଣ୍ଟିବାକୁ ପଡ଼ିବ। ତାପରେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଏ ପୁରା ଶୁଖିଲା ହେଇଗଲା। ଏଥର ଗ୍ୟାସଟିକୁ ବନ୍ଦ କରିଦେବା। ଆକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। କିଛି ସମୟ ପରେ ଥଣ୍ଡା ହେଇଗଲା ପରେ ଏଠାରେ ଆବଶ୍ୟକ ଅନୁଯାୟୀ ସୁଗାର ପାଉଡ଼ର ଆଡ଼୍ କରିଦେବା। ସୁଗାର ପାଉଡ଼ରକୁ ଏହିପରି ଭାବରେ ତା ଦେହରେ ମିଶାଇଦେବା। କ୍ଷୀର ଘାଣ୍ଟିଲା ବେଳେ, କ୍ଷୀର ଯେତେବେଳେ ପ୍ରଥମେ ଫୁଟା ହେଲା, ସେତେବେଳେ ମଧ୍ୟ ଚିନି ଆଡ଼୍ କରିଥିଲେ ହେଇଥାନ୍ତା, କିନ୍ତୁ ଏଠାରେ ମୁଁ ପଛରେ ଚିନି ଗୁଣ୍ଡ କରି ମିଶାଇଛି। ଯଦି ଏହା ଟିକେ ପତଳା ଲାଗେ, ତାହେଲେ ଆମେ 10-15 ମିନିଟ୍ ପାଇଁ ଫ୍ରିଜରେ ରଖିଦେଲେ ଏହା ଟିକେ ଟାଣ ହୋଇଯିବ। ତାପରେ ହାତରେ ଆମେ ଟିକେ ଘିଅ ଲଗେଇ ଆକୁ ଏମିତି ଗୋଲ ଗୋଲ କରି ଗଢ଼ିଦେବା। ମୁଁ ଏଠାରେ ଗୋଟେ ଚାମଚ ବ୍ୟବହାର କରିଛି, ଯାହାଦ୍ୱାରା କି ସବୁଯାକ ପେଡ଼ା ଗୋଟେ ଆକାରର ହେବ। ପେଡ଼ା ଗଢ଼ି ସାରିଲା ପରେ ମଧ୍ୟ ଫ୍ରିଜରେ 10 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ମୋର ଏଠାରେ ପେଡ଼ା ପ୍ରସ୍ତୁତ ହୋଇଗଲା। ଆପଣମାନେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ତ୍ରୁଟି ରହିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ମୋର ସବୁତକ ପେଡ଼ା ମୁଁ ଗଢ଼ିଦେଲି। ତାପରେ ପେଡ଼ା ଗଢ଼ି ସାରିଲା ପରେ ମୁଁ ଏଠାରେ ଆମର ପିସ୍ତା ବାଦାମ ଗୁଡ଼ିକ ତା ଉପରେ ଏମିତି ଲଗେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପେଡ଼ା। ଜନ୍ମାଷ୍ଟମୀ ଉପଲକ୍ଷେ ବାଲଗୋପାଲଙ୍କୁ ପ୍ରସାଦ ଲଗାଇବା ପାଇଁ ପେଡ଼ା ପ୍ରସ୍ତୁତ ହେଇଗଲା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଧନ୍ୟବାଦ।